ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣଙ୍କୁ ମିଳୁଥିବା ପ୍ରତିଟି ଉପହାର କୌଣସି ଜିନିଷ ହୋଇଥିବ। ଇଜ୍ଜତ, ଭଲ ପାଇବା ଓ ସମୟ ଏସବୁ କୌଣସି ବଡ଼ ଉପହାରଠୁ କମ୍ ନୁହଁ। ଯେଉଁ ଜିନିଷ ମଣିଷକୁ ସମୟ ପୂର୍ବରୁ ମିଳେ, ସେ ଜିନିଷ ନିଜ ମୂଲ୍ୟ ହରେଇ ଦେଇଥାଏ, ଆଉ ଯେଉଁ ଜିନିଷ ମଣିଷକୁ ସମୟ ପରେ ମିଳେ, ତା ମହତ୍ତ୍ୱ ହରେଇ ଦେଇଥାଏ। ଏ ବନ୍ଧୁ, ଯେତେବେଳେ କୌଣସି ଜାଗାରେ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ପ୍ରଶଂସା ମିଳେ, ସେତେବେଳେ ସେ ଜାଗାରେ ଆପଣ ଖୁସି ହୁଅନ୍ତୁ ନାହିଁ, ବରଂ ସାବଧାନ ରୁହନ୍ତୁ। ଯେଉଁ ମଣିଷ ଆପଣଙ୍କୁ ଧୋକା ଦେଇ ଯିବା ପାଇଁ ଚାହୁଁଥିବ, ସେ ପ୍ରତିଟି କଥାରେ ବାହାନା ଖୋଜିବ, କିନ୍ତୁ ଯେଉଁ ମଣିଷ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିବ, ସେ ମଣିଷ ପ୍ରତିଟି କଥାରେ ଭଲ ରାସ୍ତା ହିଁ ଖୋଜିବ। ସେ ଚିନ୍ତା ହୋଇଥାଉ କିମ୍ବା ସେ ଚିତା ହୋଇଥାଉ, କେବଳ ଗୋଟିଏ ଫରକ ଥାଏ। ଚିନ୍ତା ଗୋଟେ ବଞ୍ଚିଥିବା ମଣିଷକୁ ଜଳାଏ, ଆଉ ଚିତା ଗୋଟେ ମରିଯାଇଥିବା ମଣିଷକୁ ଜଳାଏ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ସେ ମଣିଷର ସୁଖ ହୋଇଥାଉ କିମ୍ବା ମଣିଷର ଦୁଃଖ ହୋଇଥାଉ, ଏହା କେବଳ ମଣିଷର ମାନସିକ ସ୍ଥିତି ହୋଇଥାଏ। କେଉଁ ମଣିଷ ଗରିବୀରେ ରହିବି ସେ ସୁଖରେ ରହିପାରେ ତ କେଉଁ ମଣିଷ ଧନୀ ହୋଇ ବି ସେ ଦୁଃଖରେ ଥାଏ। ଯଦି ଆପଣଙ୍କୁ ସୂର୍ଯ୍ୟଙ୍କ ଭଳି ଅଲଗା ଭାବରେ ଚମକିବାର ଅଛି, ହେ ବନ୍ଧୁ, ଆପଣଙ୍କୁ ବି ତ ସୂର୍ଯ୍ୟଙ୍କ ଭଳି ଜଳିବାକୁ ହେବ।